ଜଗନ୍ନାଥ ପିଲାମାନେ, ଯେଉଁମାନେ +2 ବୋର୍ଡ଼ ଏକ୍ଜାମ୍ ଦେବେ ସମସ୍ତେ ଦେଖନ୍ତୁ। ମୁଁ ୟୁନିଟ୍ 1 ଡିସ୍କସ୍ କରିଦେଇଥିଲି ପାଞ୍ଚଟି ବିଷୟ। ଏବେ ୟୁନିଟ୍ 2ର ପାଞ୍ଚଟି ବିଷୟ ରିଭିଜନ୍ କରିବା। ୟୁନିଟ୍ 2ରେ ଆମର ଅଛି ପାଞ୍ଚଟି ବିଷୟ। ଗୋଟେ ଅଛି ନିବାସିତର ବିଳାପ, ଯାହାର କବି ହେଉଛନ୍ତି ମଧୁସୂଦନ ରାଓ। ଦୁଇରେ ଆସୁଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଯାହାର କବି ହେଉଛନ୍ତି ନନ୍ଦକିଶୋର ବଳ। ତିନିରେ ସାବରମତୀର ମହାମାନବ ଚରଣ ତଳେ, ଯାହାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେଠି ଅଛି କମଳପ୍ରତି, ଯାହାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ପାଞ୍ଚ ହେଉଛି ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, ଯାହାର କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଏବେ ଚାଲନ୍ତୁ ନିବାସିତର ବିଳାପର MCQ discuss କରିବା। କାହାର କେତେ ମାର୍କ ରହୁଛି ଦେଖିବା। କମେଣ୍ଟ ବକ୍ସରେ ସବୁ ଆନ୍ସର୍ ଦେବ ନିଜ ନିଜର, ଯାହାଦ୍ୱାରା ତୁମର କ'ଣ ରିଭିଜନ୍ ହେଇଯିବ ଆଉ ବହି ପଢ଼ିବାକୁ ବି ପଡ଼ିବନି, ପରୀକ୍ଷାରେ ତୁମେ ଭଲ ମାର୍କ ରଖିପାରିବ। ଚାଲନ୍ତୁ ଡିସ୍କସ୍ କରିବା ନିବାସିତର ବିଳାପ। ଆସନ୍ତୁ ଏବେ ଆଲୋଚନା କରିବା ନିବାସିତର ବିଳାପ, ଯାହାର କବି ହେଉଛନ୍ତି କିଏ? ମଧୁସୂଦନ ରାଓ। ତ ପରୀକ୍ଷାରେ ଆସିବ ବେଳେ ନିବାସିତର ବିଳାପର କବିତାର କବି କିଏ? ତମେ କ'ଣ ଲେଖିବ? ମଧୁସୂଦନ ରାଓ। ଆସନ୍ତୁ 1 ନମ୍ବର ଡିସ୍କସ୍ କରିବା। ନିବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? କ ତଳକୁ, ଖ ଉପରକୁ, ଗ ଆଗପଟକୁ, ଘ ଚଉଦିଗକୁ। ଏହାର ସଠିକ ଉତ୍ତର କ'ଣ ହେବ? ଘ ଚଉଦିଗକୁ। ଆସନ୍ତୁ ଏବେ 2 ନମ୍ବର ପ୍ରଶ୍ନ ଡିସ୍କସ୍ କରିବା। କ'ଣ ନିବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର ସେ କ'ଣ ବୋଲି ଭାବୁଥିଲା? କ'ଣ? କ ହେଉଛି ସେବକ, ଖ ହେଉଛି କ'ଣ ସାଥୀ, ଗ ହେଉଛି ଅଧୀଶ୍ୱର, ଘ ହେଉଛି ଅଧୀନ। କ'ଣ ଏହାର ସଠିକ ଉତ୍ତର? ଗ ଅଧୀଶ୍ୱର। ଏବେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର, ନିର୍ଜନ ଦ୍ୱୀପରେ ନିବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କ ଅଳ୍ପ ଲୋକ, ଖ ବହୁ ଲୋକ, ଗ ଆଉ ଜଣେ ଲୋକ, ଘ କିଛି ଲୋକ ନଥିଲେ। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, କିଛି ଲୋକ ନଥିଲେ। ଏ ଯିବା ନେକ୍ସଟ ପ୍ରଶ୍ନକୁ, 4 ନମ୍ବରକୁ। 4 ନମ୍ବର ପ୍ରଶ୍ନ, କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲେ? କ ଭଗବାନଙ୍କର, ଖ ପଡ଼ୋଶୀଙ୍କର, ଗ ରାଜାଙ୍କର, ଘ ତା ନିଜର। କ'ଣ ଏହାର ସଠିକ ଉତ୍ତର? ଘ ତା ନିଜର। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। ମୁନି ନୟନକୁ କିଏ ମୋହିତ କରିଛି? କ ବିଜନତା, ଖ କରତାଳି ଧ୍ୱନି, ଗ ଶଙ୍ଖ ଧ୍ୱନି, ଘ କୋଳାହଳ। ଏହାର ସଠିକ ଉତ୍ତର କ'ଣ ହେବ? ଖ ବିଜନତା। ଏବେ ଯିବା 6 ନମ୍ବରକୁ। କେଉଁଠାରେ ବାସ କରିବା ବରଂ ବୋଲି ସେ ବିଚାର କରିଛି? କେଉଁଠାରେ କିରେ? ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟର ମହାକାଶରେ। କେଉଁଠି ବାସ କରିବା ଭଲ ବୋଲି ସେ କହିଛି? ରଣକ୍ଷେତ୍ରରେ। କାରଣ ଏଠି ଏକଲା ରହିବା ଅପେକ୍ଷା କ'ଣ ରଣକ୍ଷେତ୍ରରେ ବାସ କରିବା ଭଲ। ଏବେ ଯିବା 7 ନମ୍ବରକୁ। 7, ନିବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାର ଅଧମ କୃତି ବୋଲି କହିଛି? କ ସନ୍ତାନ ପ୍ରାପ୍ତି, ଖ ରାଜ୍ୟ ପ୍ରାପ୍ତି, ଗ କନ୍ୟା ପ୍ରାପ୍ତି, ଗ ଭୂମି ପ୍ରାପ୍ତି। ଏହାର ସଠିକ ଉତ୍ତର କ'ଣ ହେବ? ଖ ରାଜ୍ୟ ପ୍ରାପ୍ତି। ଏବେ ଯିବା 8 ନମ୍ବରକୁ। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? କ ପଶୁଙ୍କ ମୁହଁ, ଖ ଅସୁର ମୁହଁ, ଗ ନର ଆନନ, ଘ ବିଷଣ୍ଣ ବଦନ। ଏହାର ସଠିକ ଉତ୍ତର କ'ଣ ହେବ? ଗ ନର ଆନନ। ଏବେ ଯିବା 9 ନମ୍ବରକୁ। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ନିବାସିତର କେଉଁ ବାରତା ନଯିବ ଜନ ସମୀପ? କ'ଣ ହେବ ଏହାର ଆନ୍ସର? କ ହେଉଛି ନିଖୋଜ ହେବା, ଖ ଜୀବନ ଦୀପ ଲିଭିବା, ଗ ନିର୍ଜନ ଦ୍ୱୀପର ରାଜା ହେବା, ଘ ଶୂନ୍ୟ ସହ ବାର୍ତ୍ତାଳାପ କରିବା। ଏହାର ସଠିକ ଉତ୍ତର କ'ଣ ହେବ? ଖ ଜୀବନ ଦୀପ ଲିଭିବା। ଏବେ ଯିବା 10 ନମ୍ବରକୁ। 10 ନମ୍ବର ଦେଖ କ'ଣ ଦେଇଛି। ନିର୍ଜନ ଦ୍ୱୀପରେ ନିବାସିତର କ'ଣ ଲିଭିଯିବ? କ ଜୀବନ ଦୀପ, ଖ ତୈଳ ପ୍ରଦୀପ, ଗ ସଞ୍ଜ ଦୀପାଳି, ଗ ଆକାଶ ଦୀପ। ଏହାର ସଠିକ ଉତ୍ତର କ'ଣ ହେବ? କ ଜୀବନ ଦୀପ। ଏବେ ଯିବା 11 ନମ୍ବରକୁ। ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? କ'ଣ? କ ମଧୁମୟ, ଖ ବିଷମମୟ, ଗ ଦୟାମୟ, ଘ ମାୟାମୟ। ଏହାର ସଠିକ ଉତ୍ତର କ'ଣ ହେବ? କ ମଧୁମୟ। ଏବେ ଯିବା 12 ନମ୍ବରକୁ। ମଣିକାଞ୍ଚନ କାହା ସହିତ ସରି ନୁହେଁ? କ ଧର୍ମ, ଖ ଧନ, ଗ ଯୌବନ, ଘ ପ୍ରଭୁତ୍ୱ। କ'ଣ ଏହାର ସଠିକ ଉତ୍ତର? କ ଧର୍ମ। ହେଲେ ଦେଖ, ଭିଡ଼ିଓଟି ଲଙ୍ଗ ହେଲେ ମଧ୍ୟ ତୁମ ପାଇଁ ବହୁତ ହେଲ୍ପଫୁଲ୍ ପରୀକ୍ଷାରେ ହେବ। ତୁମେ ଖାଲି ପ୍ରଶ୍ନ ଦେଖୁ ଦେଖୁ ତୁମକୁ ଉତ୍ତର ମନକୁ ଆସିବ ଭାରି, ତାହେଲେ ଜାଣିବ ନାହିଁ ସାର୍ ଯାହା ଡିସ୍କସ୍ କରୁଥିଲେ ସେୟା ପଡ଼ିଛି। ଏବେ ଯିବା 13 ନମ୍ବରକୁ। ଦେବର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି? କ ପବନ, ଖ ପାଣି, ଗ ଗିରିଗଣ, ଘ ଆକାଶ। ଏହାର ସଠିକ ଉତ୍ତର କ'ଣ ହେବ? ଗ ଗିରିଗଣ। ଏ ଯିବା 14 ନମ୍ବରକୁ। କ'ଣ ନଥିଲେ ଜୀବନ ବୃଥା ହୁଏ? କ ଧର୍ମ, ଖ ଧନ, ଗ ଯୌବନ, ଘ ଅହଙ୍କାର। ଏହାର ସଠିକ ଉତ୍ତର କ'ଣ ହେବ? ଘ ଅହଙ୍କାର। ଏ ଯିବା 15 ନମ୍ବର ପ୍ରଶ୍ନକୁ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି?
କ ନାରୀର, ଖ ପୁରୁଷର, ଗ ପଶୁପକ୍ଷୀଙ୍କର, ଘ ମନର। ଏଟା ସଠିକ୍ ଉତ୍ତର କ'ଣ ହେବ? ଘ ମନର। ଏବେ 16 ନମ୍ବର, କ୍ଷଣ ମାତ୍ରକେ କ'ଣ ମନ କ'ଣ ଦର୍ଶନ କରେ? କ୍ଷଣ ମାତ୍ରକେ କ ଅନନ୍ତ ଆକାଶ, ଖ ଅନନ୍ତ ସାଗର, ଗ ଅପରିସୀମ ବିଶ୍ୱଭୁବନ, ଘ ବିପୁଳ ବନାନୀ। କ'ଣ ଏହାର ସଠିକ୍ ଉତ୍ତର? ଗ ଅପରିସୀମ ବିଶ୍ୱଭୁବନ। ଏବେ 17 ନମ୍ବର ପ୍ରଶ୍ନ, ନିବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? କ ଜଳର, ଖ ବାୟୁର, ଗ ପାହାଡ଼ର, ଘ ନିର୍ଜନତାର। ଏହାର ସଠିକ୍ ଉତ୍ତର କ'ଣ ହେବ? ଖ ବାୟୁର। ଏ ଯିବା 18 ନମ୍ବର। 18 ନମ୍ବର କ'ଣ ଦେଇଛି ଦେଖିବା ପିଲେ, ଦେଖ। କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କ ସ୍ୱଦେଶ ସୁସମାଚାର, ଖ ଫୁଲର ସୁରଭି, ଗ ପ୍ରଶ୍ୱାସ ବାୟୁ, ଘ ଭୀଷଣ ଝଟିକା। ଏହାର ସଠିକ୍ ଉତ୍ତର କ'ଣ ହେବ? କ ସ୍ୱଦେଶ ସୁସମାଚାର। ଏ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର କ'ଣ ଦେଇଛି ପିଲେ ଦେଖ। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? କ ଧନ ସମ୍ପତ୍ତି, ଖ ସହଧର୍ମିଣୀ, ଗ ପୁତ୍ର କନ୍ୟା, ଘ ଈଶ୍ୱର ଦୟା। ଏହାର ସଠିକ୍ ଉତ୍ତର କ'ଣ ହେବ? ଘ ଈଶ୍ୱର ଦୟା। ଏବେ ଯିବା 20 ନମ୍ବର ପ୍ରଶ୍ନକୁ। ଏବେ ଯିବା 20 ନମ୍ବର ପ୍ରଶ୍ନକୁ। କ'ଣ କହିଲା? ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? କ ଅହଙ୍କାର, ଖ ବିନମ୍ରତା, ଗ କରୁଣା, ଘ ପ୍ରେମ। ଏହାର ସଠିକ୍ ଉତ୍ତର କ'ଣ? କ ଅହଙ୍କାର। ଏବେ ଯିବା 21 ନମ୍ବର ପ୍ରଶ୍ନକୁ। 21 ନମ୍ବର କ'ଣ ଦେଇଛି? ନିବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? କ ପଶୁଙ୍କ ଡାକ, ଖ ପକ୍ଷୀଙ୍କ କାକଳି, ଗ ଲହଡ଼ି ସନା, ଘ ନିଜର କଣ୍ଠସ୍ୱର। ଏହାର ସଠିକ୍ ଉତ୍ତର କ'ଣ ହେବ? ଘ ନିଜର କଣ୍ଠସ୍ୱର। ଏ 22 ନମ୍ବରକୁ। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କ ପଶୁମାନେ, ଖ ପକ୍ଷୀମାନେ, ଗ କୀଟମାନେ, ଘ ପତଙ୍ଗମାନେ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ପଶୁମାନେ। ଏବେ ଯିବା 23 ନମ୍ବର। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କ ବନ୍ଧୁତା, ଖ ଓ ପ୍ରେମ, ଖ ବୀରତ୍ୱ ଗାରିମା, ତାର ଗ ହେଉଛି ଦୁଃଖ ଓ ଶୋକ, ଘ ହେଉଛି ଅହଙ୍କାର ଅଭିମାନ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ବନ୍ଧୁତା ଓ ପ୍ରେମ। ଏବେ ଯିବା କ'ଣ 24 ନମ୍ବର। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? କ ପୌରୁଷ, ଖ ବିହଙ୍ଗ, ଗ ପରାକ୍ରମ, ଗ ବାହୁବଳ। ଏହାର ସଠିକ୍ ଉତ୍ତର କ'ଣ? ଖ ବିହଙ୍ଗ ପକ୍ଷ। ଏବେ ଯିବା 26 ନମ୍ବରକୁ। ଦେଖ, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? କ ସାଙ୍ଗସାଥୀଙ୍କ ଠାରୁ, ଖ ପ୍ରବୀଣ ଜନଠାରୁ, ଗ ଛାତ୍ରଙ୍କ ଠାରୁ, ଘ ପିଲାମାନଙ୍କ ଠାରୁ। ଏହାର ସଠିକ୍ ଉତ୍ତର କ'ଣ? ଖ ପ୍ରବୀଣ ଜନଠାରୁ। ଏବେ 26ଟି ପ୍ରଶ୍ନ ଆମେ ଡିସ୍କସ୍ କଲେ ନିବାସିତର ବିଳାପ। ଏବେ ଯିବା ନେକ୍ସଟ ବିଷୟକୁ। ଆହୁରି 3ଟି ବିଷୟ ଅଛି। କାହାର କେତେ ରହିଲା ମୋତେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଏବେ ଡିସ୍କସ୍ କରିବା ଚମ୍ପାବତୀ ରାଜ୍ୟ କନ୍ୟାର ସ୍ୱପ୍ନ। କବି ହେଉଛନ୍ତି ନନ୍ଦକିଶୋର ବଳ। 27 ନମ୍ବର, ଶ୍ୟାମର ସୁନ୍ଦର ଧରଣୀ ନୀଳ ଆକାଶଠାରୁ କ'ଣ ମାଗେ? କ ଶୀତ ପ୍ରେମ ବାରି, ଖ କରତାପାତ, ଗ ଘଡ଼ଘଡ଼ି ଶବ୍ଦ, ଘ କ'ଣ ଖଞ୍ଜାବାର୍ତ୍ତା। କ'ଣ ଏ ସଠିକ୍ ଉତ୍ତର? କ ଶୀତ ପ୍ରେମ ବାରି। 28 ନମ୍ବର, ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? କ ସମୁଦ୍ର, ଖ ମେଘ, ଗ ତଟିନୀ, ଗହ ପାହାଡ଼। ଏହାର ସଠିକ୍ ଉତ୍ତର କ'ଣ ହେବ? ଏ ସଠିକ୍ କ'ଣ ହେବ? ଏହାର ସଠିକ୍ ଉତ୍ତର କମେଣ୍ଟ ଦିଅ କମେଣ୍ଟ ବକ୍ସରେ ଫଟାଫଟ। କ'ଣ ହେବ ଏହାର ସଠିକ୍ ଉତ୍ତର? ଗ ତଟିନୀ ହେବ। 29 ନମ୍ବର, ନବନଳିନୀ ଭାନୁ କିରଣରେ କ'ଣ ଲାଭ କରେ? କ'ଣ କାମ କରେ? 29 ନମ୍ବର ପିଲେ। କ ମୁଦ, ଖ ଦୁଃଖ, ଗ ବିଷାଦ, ଘ ନିରାଶା। କ'ଣ ହେବ? କ ମୁଦ। ଏବେ ଯିବା 30 ନମ୍ବର ପ୍ରଶ୍ନକୁ। ଦେଖିବା ଏବେ 30 ନମ୍ବର, ବିଧୁ ବିଭାବ ପାଇଁ କିଏ ହସି ହସ ହୋଇ ଉଠେ? କ ଚମ୍ପା, ଖ ପଦ୍ମ, ଗ କୁମୁଦ, ଘ ମଲ୍ଲି। କ'ଣ ଏହା ସଠିକ୍ ଉତ୍ତର? ଗ କୁମୁଦ। ଏବେ 31 ନମ୍ବର, ଚପଳା କେଉଁଠାରେ ଖେଳେ? କ'ଣ? କ ଘନେ, ଖ ବନେ, ଗ ସଦନେ, ଘ ସମୁଦ୍ରେ। କ'ଣ ଏ ସଠିକ୍ ଉତ୍ତର? କ ଘନେ। ଏବେ ଯିବା 32 ନମ୍ବର, ବିଫଳ ଯୌବନ ମୋହରି କିଏ କହିଛି? ରାଜକୁମାର, ରାଜକୁମାରୀ, କୁମୁଦ, ପଦ୍ମ। କିଏ କହିଛି? ରାଜକୁମାରୀ, ଖ ହବ ଅପସନ୍। ଏବେ 33 ନମ୍ବରକୁ, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳ? କ'ଣ ଏହାର ସଠିକ୍ ଉତ୍ତର? କ ହବ ବାଲ୍ୟକାଳରେ, ଖ ହବ ଯୌବନ ଆଗମନରେ, ଗ କୈଶୋରରେ, ଘ ବାର୍ଦ୍ଧକ୍ୟରେ। କ'ଣ ଏହାର ସଠିକ୍ ଉତ୍ତର? ଖ ଯୌବନ ଆଗମନରେ। ଏବେ ଯିବା କ'ଣ 34 ନମ୍ବର। ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଲେ? କ କର୍କଶ ବାଣୀ, ଖ ମଧୁବଚନ, ଗ କଠୋର କଥା, ଘ ଦୁଃଖ କାହାଣୀ। ଏହାର ସଠିକ୍ ଉତ୍ତର କ'ଣ ହେବ? ଖ ମଧୁବଚନ। ଏବେ 35 ନମ୍ବର। ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? କ ଶସ୍ତ୍ରବେଶ, ଖ ଅନ୍ତଃପୁର, ଗ ଖଟ ପଲଙ୍କ, ଘ ଧନରତ୍ନ। କ'ଣ ଏହାର ସଠିକ୍ ଉତ୍ତର? କ ହବ ଶସ୍ତ୍ରବେଶ। ଏବେ ଯିବା 36 ନମ୍ବରକୁ। ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? କ ବୁଢ଼ୀ ହେବା ପର୍ଯ୍ୟନ୍ତ, ଖ ମା ହେବା ପର୍ଯ୍ୟନ୍ତ, ଗ ମନ ଦୁଃଖ ଥିବା ପର୍ଯ୍ୟନ୍ତ, ଘ କ'ଣ କାନ୍ତ ପାଇବା ପର୍ଯ୍ୟନ୍ତ। କ'ଣ ଏହା ସଠିକ୍ ଉତ୍ତର? ଘ ହେବ କାନ୍ତ ପାଇବା ପର୍ଯ୍ୟନ୍ତ। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ରାଜକୁମାରୀ ସହିତ 37 ନମ୍ବର, ରାଜକୁମାରୀ କାହା ସହିତ ଗହନବାସ କରିପାରିବେ ବୋଲି କହିଛନ୍ତି? କ ନବତରୁଣ, ଖ ବାପା, ଗ ମା, ଘ ଭାଇ। କ'ଣ ଏହା ସଠିକ୍ ଉତ୍ତର? କ ନବତରୁଣ। ଏବେ ଯିବା 38 ନମ୍ବରକୁ। ନବ ଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? କ ପ୍ରିୟ ଦର୍ଶନ, ଖ ପ୍ରକୃତି ଦର୍ଶନ, ଗ ସୂର୍ଯ୍ୟ ଦର୍ଶନ, ଘ ଚନ୍ଦ୍ର ଦର୍ଶନ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ପ୍ରିୟ ଦର୍ଶନ। ଏବେ ଯିବା 39 ନମ୍ବରକୁ। ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? କ କ'ଣ ପଥର ଉପରେ, ଖ ବିଟପି ଅଙ୍ଗେ, ଗ ସମୁଦ୍ର ଭିତରେ, ଘ କ'ଣ ପାଦପ ତଳେ। କ'ଣ ଏହାର ସଠିକ୍ ଉତ୍ତର? ଖ ହବ ବିଟପି ଅଙ୍ଗେ। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ଏବେ ଦେଖିବା 40 ନମ୍ବର ପ୍ରଶ୍ନ। ଯୁଗ୍ମେ ଯୁଗ୍ମେ ବହି ବିହି କ'ଣ ଖଞ୍ଜିଛି? କ ପ୍ରେମ ଭାବ, ଖ ବୈର ଭାବ, ଗ ଘୃଣା ଭାବ, ଘ ବିସ୍ମୟ ଭାବ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ପ୍ରେମ ଭାବ। ଏବେ ଯିବା 41 ନମ୍ବର। ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷର ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? କ ଦିବ୍ୟ ପ୍ରୟର, କ ଫୁଲମାଳ, ଗ ଆଶୀର୍ବାଦ, ଘ ବରଦାନ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ଦିବ୍ୟ ପ୍ରୟର। ଏବେ ଯିବା 42 ନମ୍ବର। ଚମ୍ପା ଫୁଲଟିର ବର୍ଣ୍ଣ କିପରି? କ ହଳଦୀ ପ୍ରାୟ, ଖ ଆମ୍ବ ପ୍ରାୟ, ଗ ପଣସ ପ୍ରାୟ, ଘ ନଡ଼ିଆ ପ୍ରାୟ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ହଳଦୀ ପ୍ରାୟ। ଏବେ 43 ନମ୍ବର। କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? କ ଶୈଶବ, ଖ ଯୌବନ, ଗ କୈଶୋର, ଘ ବାର୍ଦ୍ଧକ୍ୟ। କ'ଣ ହେବ ଏହାର ସଠିକ୍ ଉତ୍ତର? ଖ ଯୌବନ। ଏବେ 44 ନମ୍ବର। ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନବରରେ, କ ଉପବନରେ, ଗ ଜଙ୍ଗଲରେ, ଘ ପୁଷ୍କରିଣୀରେ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ନିଜ ନବରରେ। ଏବେ ଯିବା 45 ନମ୍ବର। ନବ ଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା? କ ବ୍ୟାସ ବିଷାଦ, ବ୍ୟକ୍ତ ବିଷାଦ, କ ଅବ୍ୟକ୍ତ ବିଷାଦ, ଗ ବିଷୟ ବିଷାଦ, ଘ ବିରହ ବିଷାଦ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ବ୍ୟକ୍ତ ବିଷାଦ। ଏବେ 46 ନମ୍ବର। ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇଗଲା? କ ବାଲ୍ୟ ଚପଳତା, ଖ ଭାବ, ଗ ଦରିଦ୍ର ଭାବ, ଘ ହେଉଛି କ'ଣ ରାଜକୀୟ ବଡ଼ପଣ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ବାଲ୍ୟ ଚପଳତା। ଏବେ ସରିଗଲା। ଏବେ ଆସ ଯିବା କ'ଣ ସାବରମତୀର ମହାମାନବର ଚରଣ ତଳେ ଡିସ୍କସନ୍ କରିବା 3 ନମ୍ବର ବିଷୟ। ଏବେ ଆସନ୍ତୁ ଡିସ୍କସ୍ କରିବା 3 ନମ୍ବର ବିଷୟ, ସାବରମତୀର ମହାମାନବର ଚରଣ ତଳେ। ଆସନ୍ତୁ ଡିସ୍କସ୍ କରିବା। କବି ହେଉଛନ୍ତି କିଏ କବିତାର? ଗୋଦାବରୀଶ ମହାପାତ୍ର। 47 ନମ୍ବର ଦେଖିବା। କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କିଏ ଚାଲି ଯାଇଥିଲେ କିରେ ପିଲେ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅ, କମେଣ୍ଟ କର। କିଏ କିରେ ପିଲେ ଚାଲି ଯାଇଥିଲେ? କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କ ମହାବୀର, ଖ ଗୌତମ ବୁଦ୍ଧ, ଗ ଅଶୋକ, ଘ ହେଉଛି ଖାରବେଳ। କ'ଣ ହେବ? ଖ ହେବ ଗୌତମ ବୁଦ୍ଧ। ଏବେ ଯିବା 48 ନମ୍ବର ପ୍ରଶ୍ନ। ନିମାଇ କିଏ? କ ରାମକୃଷ୍ଣ ପରମହଂସ, ଖ ବିବେକାନନ୍ଦ, ଗ ଶ୍ରୀ ଚୈତନ୍ୟ, ଘ ରାମାର୍ଜୁନ। କ'ଣ ହେବ ଏହାର ସଠିକ୍ ଉତ୍ତର? ଗ ଶ୍ରୀ ଚୈତନ୍ୟ। ଏ ଯେଉଁ 49 ନମ୍ବର ପ୍ରଶ୍ନ, 49 ନମ୍ବର ଦେଖିବା କ'ଣ ଦେଇଛି ଏବେ। ହଁ, ସବୁରି ମରମେ କାହାରି ଜୀବନବତୀ ଜଳୁଛି। କାହାର ଜଳୁଛି କିରେ ପିଲେ? କ ନିମାଇ, ଖ ଦ୍ୱାରକା ଦେବତା, ଗ ବୁଦ୍ଧଦେବ, ଘ ମହାତ୍ମା ଗାନ୍ଧୀ। କ'ଣ ହେବ ଏହାର ସଠିକ୍ ଉତ୍ତର? ଘ ହେବ, ମହାତ୍ମା ଗାନ୍ଧୀ। ଏବେ ଯିବା ନେକ୍ସଟ ପ୍ରଶ୍ନ। ଏବେ 50 ନମ୍ବର, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଲା? କ ସାବରମତୀ, ଖ ଗୋଦାବରୀ, ଗ କୃଷ୍ଣା, ଘ କାବେରୀ। କ'ଣ ପାଲଟିଲା? କ ପାଲଟିଲା। କ'ଣ? କ ନମ୍ବର, ସାବରମତୀ। ଏବେ ଯିବା 51 ନମ୍ବର, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କ କଟିଖମାଳା, ଖ କଣ୍ଠମାଳା, ଗ ଶିରଭୂଷଣ, ଘ ମିଥ୍ୟା ତିଳକ। କ'ଣ ଏହାର ସଠିକ୍ ଉତ୍ତର? ଖ ହେବ, କଣ୍ଠମାଳା। ଏବେ ଯିବା 52 ନମ୍ବର, ନିର୍ଯାତନର ଦହନ ଜ୍ୱାଳାକୁ ଗାନ୍ଧିଜୀ କ'ଣ କେଉଁଠି ଧାରଣ କଲେ? କ ବକ୍ଷରେ, ଖ କଣ୍ଠରେ, ଗ ଶିରରେ, ଘ ପାଦରେ। କ'ଣ ଏହାର ସଠିକ୍ ଉତ୍ତର? କ ବକ୍ଷରେ। ଏବେ ଯିବା 53 ନମ୍ବର, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? କ ସ୍ୱାଧୀନତା ସଂଗ୍ରାମୀର, ଖ ଶିଳ୍ପପତିର, ଗ ଧନିକର, ଘ ନିଷ୍ପେଷିତର। କ'ଣ ଏହାର ସଠିକ୍ ଉତ୍ତର? କ'ଣ କରିବେ ପିଲେ? 53 ନମ୍ବର କ'ଣ ହେବ? ମୋତେ କମେଣ୍ଟ ବକ୍ସରେ ଶୀଘ୍ର ଆନ୍ସର୍ ଦିଅ। 53 ନମ୍ବର ଆନ୍ସର୍ କ'ଣ ହେବ? ନିଷ୍ପେଷିତର। ଏବେ 54 ନମ୍ବର, ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? କ ମହାତ୍ମା ଗାନ୍ଧୀ, ଖ ବୁଦ୍ଧଦେବ, ଗ ନିମାଇ, ଘ ହେଉଛି କ'ଣ କପିଳାବସ୍ତୁର ରାଜା। କ'ଣ ହେବ ଏହାର ସଠିକ୍ ଉତ୍ତର? କ ମହାତ୍ମା ଗାନ୍ଧୀ। ଏବେ 55 ନମ୍ବର, କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? କ ନେହେରୁ, ଖ ଗାନ୍ଧିଜୀ, ଗ ଶ୍ରୀକୃଷ୍ଣ, ଘ ନିମାଇ। କ'ଣ ହେବ ଏହାର ସଠିକ୍ ଉତ୍ତର? ଖ ହେବ, ଗାନ୍ଧିଜୀ। ଏବେ ଯିବା 56 ନମ୍ବରକୁ। ମହାମାନବଙ୍କର ପଥ କିପରି ଥିଲା? କ ପୁଷ୍ପମୟ, ଖ ଲବଣୀମୟ, ଗ କଣ୍ଟକମୟ, ଘ ସଲିଳମୟ। କ'ଣ ହେବ ଏହାର ସଠିକ୍ ଉତ୍ତର? ଗ କଣ୍ଟକମୟ। ଏବେ ଯିବା 57 ନମ୍ବର, ସାବରମତୀ କାହାର ନାମ? କ ନଦୀର, ଖ ପାହାଡ଼ର, ଗ ପ୍ରଦେଶର, ଘ ପୁଷ୍କରିଣୀର। କ'ଣ ହେବ ଏହାର ସଠିକ୍ ଉତ୍ତର? କ ହେବ, କାରଣ ସାବରମତୀ ଗୋଟେ ନଦୀର ନାମ ହେଲା। ଏବେ 58 ନମ୍ବର, ମହାମାନବ କହିଲେ କ'ଣ ବୁଝାଯାଏ? କ'ଣ ବୁଝାଯାଏ? ହଁ, କ ନେହେରୁ, ଖ ମହାତ୍ମା ଗାନ୍ଧୀ, ଗ ସର୍ଦ୍ଦାର ପଟେଲ, ଖ ହେଉଛି କ'ଣ ଲୋକମାନ୍ୟ ତିଳକ। କ'ଣ ହେବ ସଠିକ୍ ଉତ୍ତର? କ'ଣ? ଖ ହେବ, ମହାତ୍ମା ଗାନ୍ଧୀ। ଏବେ ଯିବା 59 ନମ୍ବରକୁ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? କ ମହାରାଷ୍ଟ୍ର, ଖ ଗୁଜୁରାଟ, ଗ ବିହାର, ଘ ଓଡ଼ିଶା। ଏହାର ସଠିକ୍ ଉତ୍ତର କ'ଣ ହେବ? ଖ ହେବ, ଗୁଜୁରାଟରେ ଅବସ୍ଥିତ। ଏବେ ଯିବା 60 ନମ୍ବରକୁ। ଦୃଷଦ୍ବତୀ କାହାର ନାମ? କ ଏକ ନଦୀର ନାମ, ଖ ଏକ ପାହାଡ଼ର ନାମ, ଗ ଏକ ପ୍ରଦେଶର ନାମ, ଘ ଏକ ସହରର ନାମ। କାହାର ନାମ କରି ପିଲେ? କ ଏକ ନଦୀର ନାମ ଦୃଷଦ୍ବତୀ। ଏବେ ଯିବା 61 ନମ୍ବର, ଦ୍ୱାରକା ଦେବତା କିଏ? କ ଶ୍ରୀକୃଷ୍ଣ, ଖ ବଳରାମ, ଗ ଶିବ, ଘ ବ୍ରହ୍ମା। କାରଣ ଏଇଟା ସମସ୍ତେ ଜାଣିଛନ୍ତି, ଛୋଟ ପିଲା ବି କହିଦେବ ଏଇଟା। ଶ୍ରୀକୃଷ୍ଣ ହେଉଛି କ'ଣ ଦ୍ୱାରକାର ଦେବତା। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ଏବେ ଆସନ୍ତୁ 4 ନମ୍ବର ବିଷୟ ଡିସ୍କସ୍ କରିବା। କମଳପତି କବି ହୁଅନ୍ତି କିଏ? କୁନ୍ତଳା କୁମାରୀ ସାବତ। 62 ନମ୍ବର, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? କ ଶିକ୍ଷକ, ଖ କବିଙ୍କ ଲେଖନୀ, ଗ ଛାତ୍ର, ଖ ହେଉଛି କ'ଣ ସମାଲୋଚକ। କ'ଣ ଏହାର ସଠିକ୍ ଉତ୍ତର? ଖ ହେବ, କବିଙ୍କ ଲେଖନୀ। କାରଣ କବି କ'ଣ ଲଜ୍ଜିତ ହୋଇପଡ଼େ ପଦ୍ମକୁ ବର୍ଣ୍ଣନା କରିବାରେ। ଏବେ ଯା 63 ନମ୍ବର, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? କ ପୁଣ୍ୟ ଅମୃତ, ଖ ବର୍ଷା ଜଳ, ଗ ଆନନ୍ଦାଶ୍ରୁ, ଘ ହେଉଛି କ'ଣ ପ୍ରେମାଶ୍ରୁ। କ'ଣ ଏହାର ସଠିକ୍ ଉତ୍ତର? କ ହେବ, ପୁଣ୍ୟ ଅମୃତ। ଏବେ 64 ନମ୍ବର। 64 ନମ୍ବର କ'ଣ ଦେଇଛି ଦେଖିବା। ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ କ'ଣ କିଏ ପୂତ ହୋଇଯାଉଥିଲେ? କିଏ କିରେ ପିଲେ? କ ମସ୍ତକ, ଖ ମନ, ଗ କବିଙ୍କ ନେତ୍ର, ଘ ହେଉଛି କ'ଣ ଶରୀର। କ'ଣ ହେବ? କବିଙ୍କ ନେତ୍ର। କବିଙ୍କ ଆଖି କ'ଣ ପୁତ ହେଇଯାଉଥିଲା। ଏବେ ଯା 65 ନମ୍ବର। ପିଲେ, ଗୋଟେ ଗୋଟେ ସ୍କ୍ରିନସଟ୍ ନେଇକି ପ୍ରାକ୍ଟିସ୍ କର ହେଲା, ପରୀକ୍ଷାରେ ପଡ଼ିବ ଏରା ସବୁ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। ଏଇଥିରୁ ଆସିବ, ଗୋଟିଏ ବାହାରୁ ଆସିବନି। ଯଦି ଗୋଟିଏ ବାହାରିଲେ ତୁମେ ଜାଣିବ ନାହିଁ ସାର୍ ମୋତେ ମିଛ କଥା କହୁଥିଲେ। ତାହେଲେ ଜାଣିବ ନାହିଁ ଆମ ଚ୍ୟାନେଲ୍ ତୁମ ଅନସବସ୍କ୍ରାଇବ୍ କରିକି ପଳେଇବ, ଜାଣିବ ନାହିଁ ସାର୍ ଆମକୁ ମିଛ କହୁଥିଲେ। ଯାହା କହୁଛି ଏଇଥିରୁ ହିଁ ପଡ଼ିବ, ଅଲଗା କେଉଁଥିରୁ ଆସିବନି। ଏବେ ଦେଖିବା 65 ନମ୍ବର। କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି?
କ ମଧୁର ଚୁମ୍ବନ, ଖ ହେଉଛି କ'ଣ ଆଲିଙ୍ଗନ, ଗ ହେଉଛି ଆଘ୍ରାଣ, ଘ ହେଉଛି କ'ଣ ପ୍ରେମ ସମ୍ଭାଷଣ। କ'ଣ ହେବ ଏହାର ସଠିକ୍ ଉତ୍ତର? ଗ ମଧୁର ଚୁମ୍ବନ। ଏବେ ଯିବା 66 ନମ୍ବର। ପଦ୍ମ ଦର୍ଶନରେ କବିଙ୍କ କ'ଣ ଦୂରୀଭୂତ ହେବ? କ ପୁଣ୍ୟ, ଖ ଦୁରିତ, ଗ ଅଜ୍ଞତା, ଘ ସାର୍ଥକତା। କ'ଣ ଏହାର ସଠିକ୍ ଉତ୍ତର? ଖ ଦୁରିତ। ଏବେ ଯିବା 67 ନମ୍ବରକୁ। 67 ନମ୍ବର, ମୃଣାଳରେ କ'ଣ ଥାଏ? କ ସ୍ନିଗ୍ଧତା, ଖ କୋମଳତା, ଗ ମଧୁରତା, ଘ କଣ୍ଟକତା। କ'ଣ ଥାଏ ମୃଣାଳରେ? କଣ୍ଟକତା। ଏବେ ଯିବା 68 ନମ୍ବର। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? କ ମଧୁରକମାନେ, ଖ ଦର୍ଶକମାନେ, ଗ ଭାବୁକମାନେ, ଘ କ'ଣ ଗ୍ରହ ନକ୍ଷତ୍ରମାନେ। କ'ଣ ଏହାର ସଠିକ୍ ଉତ୍ତର? କ ହେବ ମଧୁକର ମାନେ। ଏବେ ଯିବା 59 ନମ୍ବରକୁ। ଏବେ ଯିବା 59 ନମ୍ବରକୁ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? କ ମହାରାଷ୍ଟ୍ର, ଖ ଗୁଜୁରାଟ, ଗ ବିହାର, ଘ ଓଡ଼ିଶା। କ'ଣ ଏହାର ସଠିକ୍ ଉତ୍ତର? ଖ ଗୁଜୁରାଟ। ଏବେ ଯିବା 60 ନମ୍ବର। ଦୃଷଦ୍ବତୀ କାହାର ନାମ? କ ଏକ ନଦୀର ନାମ, ଖ ଏକ ପାହାଡ଼ର ନାମ, ସରି ପିଲାମାନେ, ଏରା ଡିସ୍କସ୍ ହେଇଥିଲା, ଗୋଟେ ମିନିଟ୍। ହଁ, ଆମର ଏଇ 59 ନମ୍ବର, 69 ନମ୍ବରଠୁ ଥିଲା। ପୁଣ୍ଡରୀକ କିଏ? କ କଇଁ, ଖ ପଦ୍ମ, କ କଦମ୍ବ, ଘ ଗୋଲାପ। କ'ଣ ଏହାର ସଠିକ୍ ଉତ୍ତର? ଖ ହେବ, ଅପସନ୍ ଖ ପଦ୍ମ। ଏବେ ଯିବା 70 ନମ୍ବର। ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? କ ସଂସାର, ଖ ସ୍ୱର୍ଗ, ଗ ମର୍ତ୍ତ୍ୟ, ଘ ପାତାଳ। କ'ଣ ହେବ ଏହାର ସଠିକ୍? କ ହେବ ସଂସାର। ଏବେ ଯିବା 71 ନମ୍ବର। କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? କ ଶତଦଳ, ଖ ନଳିନୀ, ଗ ହେଉଛି ପୁଣ୍ଡରୀକ, ଘ ହେଉଛି କ'ଣ କୁମୁଦ। କ'ଣ ହେବ ଏହାର ସଠିକ୍ ଉତ୍ତର? କ'ଣ କରିପାରିଲେ? ଏହାର ସଠିକ୍ ଉତ୍ତର କ'ଣ? କୁମୁଦ ହେବ। ଏଇଟା 72 ନମ୍ବର। କମଳପତି କେଉଁ ଧରଣର କବିତା? କ ସନେଟ୍, ଖ ସମ୍ବୋଧନ ଗୀତି, ଘ ଗ ହେଉଛି ଶୋକ ଗୀତିକା, ଘ ହେଉଛି କ'ଣ ଗାଥା କବିତା। କ'ଣ ସଠିକ୍ ଉତ୍ତର? ଖ ହେବ ସମ୍ବୋଧନ ଗୀତି। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ଏବେ ଆସିଲା ଲାଷ୍ଟ ବିଷୟ, 5 ନମ୍ବର ବିଷୟ, ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, ଯାହାର କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। 85 ନମ୍ବର, କିଏ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଛିନ୍ନ କରେ ନାହିଁ? କ ଶସ୍ତ୍ର, ଖ ଶତ୍ରୁ, ଗ ମିତ୍ର, ଘ ମନ। କ'ଣ ହେବ ଏହାର ସଠିକ୍ ଉତ୍ତର? କ ହେବ ଶସ୍ତ୍ର। ଏବେ ଯିବା 76 ନମ୍ବର। ଅଗ୍ନି କାହାକୁ ଭସ୍ମ କରିପାରେ ନାହିଁ? କ କ'ଣ ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ, ଖ ହେବ ପଥରକୁ, ଗ ହେବ ପାହାଡ଼କୁ, ଘ ହେବ ଦେହକୁ। କ'ଣ ହେବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର କ'ଣ ହେବ? ପରମାତ୍ମା ରୂପୀ କୃଷ୍ଣଙ୍କୁ। ହେଲା। ଏବେ ଯିବା ନେକ୍ସଟ ପ୍ରଶ୍ନକୁ, 67 ନମ୍ବର। ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ କହିଥିଲେ? ସତ୍ୟ କିଏ? କ ବାସୁଦେବ ଶ୍ରୀକୃଷ୍ଣ, ଖ ମଣିଷ, ଗ ସଂସାର, ଘ ସମୁଦ୍ର। ଏହାର ସଠିକ୍ ଉତ୍ତର କ'ଣ ହେବ? କ ବାସୁଦେବ କୃଷ୍ଣ, ଶ୍ରୀକୃଷ୍ଣ। ଏବେ ଯିବା କ'ଣ 78 ନମ୍ବରକୁ। 78। କୁରୁସୈନ୍ୟ ବ୍ୟୂହ ଆଡ଼େ କିଏ ରଥ ଧୀରେ ମୁହିଁଲେ? କ ଅର୍ଜୁନ, କ ଶ୍ରୀକୃଷ୍ଣ, ଗ ଯୁଧିଷ୍ଠିର, ଘ ହେଉଛି କର୍ଣ୍ଣ। କ'ଣ ଏହାର ସଠିକ୍ ଉତ୍ତର? ଖ ହେବ ଶ୍ରୀକୃଷ୍ଣ। ଏବେ ଯିବା କେତେ 79 ନମ୍ବର। ସେତେବେଳେ ଅର୍ଜୁନଙ୍କ ଚକ୍ଷୁ କିପରି ଥିଲା? କ କ'ଣ ଦୟାର୍ଦ୍ର, ଖ ସଲ୍ଲଜ, ଗ ନିଷ୍ଠୁର, ଘ କରୁଣାର୍ଦ୍ର। କ'ଣ ଏହାର ସଠିକ୍ ଉତ୍ତର? ଗ ହେବ ନିଷ୍ଠୁର। ଏବେ ଯିବା 80 ନମ୍ବର। କାହାର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ଥିଲା? କ ହେଉଛି ଅର୍ଜୁନଙ୍କର, ଖ ହେଉଛି ଧୃତରାଷ୍ଟ୍ରଙ୍କର, ଗ ହେଉଛି ଗାନ୍ଧାରୀଙ୍କର, ଘ ହେଉଛି ପାଣ୍ଡୁଙ୍କର। କ'ଣ ଏହାର ସଠିକ୍ ଉତ୍ତର? ଖ ହେବ ଧୃତରାଷ୍ଟ୍ରଙ୍କର। ଏବେ ଡିସ୍କସ୍ କରିବା 81 ନମ୍ବର। ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? କ ସଞ୍ଜୟ, ଖ ହେଉଛି ଅର୍ଜୁନ, ଗ ହେଉଛି ଯୁଧିଷ୍ଠିର, ଘ ହେଉଛି ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତର କ'ଣ ହେବ? କ ହେବ ସଞ୍ଜୟ। ଏବେ ଯିବା 82 ନମ୍ବର ପ୍ରଶ୍ନକୁ। ସଞ୍ଜୟ କାହା ବଳରେ ଦୂରରେ ଘଟୁଥିବା ମହାଭାରତ ସମରକୁ ଦେଖିପାରୁଥିଲେ? କ ହେବ ସ୍ୱର୍ଣ୍ଣଦୃଷ୍ଟି, ଖ ହେବ ଅଗ୍ନିଦୃଷ୍ଟି, ଗ ହେବ ଦିବ୍ୟଦୃଷ୍ଟି, ଘ ହେବ କ'ଣ ଅନ୍ତର୍ଦୃଷ୍ଟି। କ'ଣ ହେବ ଏହାର ସଠିକ୍ ଉତ୍ତର? ଘ ହେବ ଦିବ୍ୟ ଦୃଷ୍ଟି। ଏବେ ଯିବା 43 ନମ୍ବର ପ୍ରଶ୍ନକୁ। 43 ନମ୍ବର ପ୍ରଶ୍ନ, ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? କ ପେଣ୍ଡୁ, ଖ ଗାନ୍ଧାରୀ, ଗ କୁନ୍ତି, ଘ ଧୃତରାଷ୍ଟ୍ର। ଏହାର ସଠିକ ଉତ୍ତର କ'ଣ ହେବ? ଘ ଧୃତରାଷ୍ଟ୍ର। ଏବେ ଯିବା 84 ନମ୍ବର ପ୍ରଶ୍ନକୁ। କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? କ ସଞ୍ଜୟଙ୍କର, ଖ ଧୃତରାଷ୍ଟ୍ରଙ୍କର, ଗ ଶ୍ରୀକୃଷ୍ଣଙ୍କର, ଘ ଅର୍ଜୁନଙ୍କର। ଏହାର ସଠିକ ଉତ୍ତର କ'ଣ ହେବ? ଗ ଶ୍ରୀକୃଷ୍ଣଙ୍କର। 85 ନମ୍ବର, କାହା ଦୃଷ୍ଟିରେ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? କ'ଣ? କ ଅର୍ଜୁନଙ୍କର, ଖ ଧୃତରାଷ୍ଟ୍ରଙ୍କର, ଗ ସଞ୍ଜୟଙ୍କର, ଗ ଗାନ୍ଧାରୀଙ୍କର। ଏହାର ସଠିକ ଉତ୍ତର କ'ଣ? କ ଅର୍ଜୁନଙ୍କର। ଏବେ 46 ନମ୍ବର, ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି? କ ଅଜ୍ଞାନତା, ଖ ପ୍ରହେଳିକା, ଗ ମୂର୍ଖତା, ଘ ଅହଙ୍କାର। ଏହାର ସଠିକ ଉତ୍ତର କ'ଣ? ଖ ପ୍ରହେଳିକା। 87 ନମ୍ବର, ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ଶିକ୍ଷା କେଉଁଭଳି ଥିଲା? କ ମହାଜ୍ଞାନାଲୋକ, ଖ ଆନନ୍ଦାଲୋକ, ଗ ସୂର୍ଯ୍ୟାଲୋକ, ଘ ଚନ୍ଦ୍ରାଲୋକ। ଏହାର ସଠିକ ଉତ୍ତର କ'ଣ? କ ମହାଜ୍ଞାନାଲୋକ। ଏ ଯେଉଁ 88 ନମ୍ବର, ଅର୍ଜୁନଙ୍କର ହାତ ମୁଠା କେଉଁପରି ଟାଣ ହୋଇଗଲା? କ ମାଟି ପରି, ଖ ପଥର ପରି, ଗ ବ୍ରଜ ପରି, ଘ କାଠ ପରି। ଏହାର ସଠିକ ଉତ୍ତର କ'ଣ? ଗ ବଜ୍ର ପରି। 89 ନମ୍ବର, ତାଙ୍କୁ ହୃଦୟ କ'ଣ କରି କଠିନ ହୋଇଗଲା? ମୃତ୍ତିକା ପିଣ୍ଡ ପରି, ଖ ଲୌହ ପିଣ୍ଡ ପରି, ଗ କରକା ପିଣ୍ଡ ପରି, ଘ କ'ଣ ବରଫ ପିଣ୍ଡ ପରି। ଏହାର ସଠିକ ଉତ୍ତର କ'ଣ? ଖ ଲୌହ ପିଣ୍ଡ ପରି। ଏଇଆ 90 ନମ୍ବର, ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ? କ ବ୍ରାହ୍ମଣ, ଖ କ୍ଷତ୍ରିୟ, ଗ ବୈଶ୍ୟ, ଘ ଶୂଦ୍ର। କ'ଣ ଏହାର ସଠିକ ଉତ୍ତର? କ୍ଷତ୍ରିୟ। 81 ନମ୍ବର, କିଏ ବୀରଗାଥା ଧର୍ମ ବୀର ଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? କ ଶ୍ରୀକୃଷ୍ଣ, ଖ ଅର୍ଜୁନ, ଗ ଧୃତରାଷ୍ଟ୍ର, ଘ ଯୁଧିଷ୍ଠିର। ଏହାର ସଠିକ ଉତ୍ତର କ'ଣ ହେବ? ଗ ହେବ ଧୃତରାଷ୍ଟ୍ର। ଏ 92 ନମ୍ବର, ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? କ ଦ୍ୱାରକାଧିପତି ଶ୍ରୀକୃଷ୍ଣ, ଖ ଧୃତରାଷ୍ଟ୍ର, ଗ ଧର୍ମରାଜ ଯୁଧିଷ୍ଠିର, ଘ ପଣ୍ଡୁ ରାଜା। କ'ଣ ଏହାର ସଠିକ ଉତ୍ତର? ଖ ହେବ ଧୃତରାଷ୍ଟ୍ର। ଏବେ 93 ନମ୍ବର, କାହା ଦୃଷ୍ଟିର ଅନ୍ତହୀନ ଦିଗବଳୟ ଥିଲା? କ ଧୃତରାଷ୍ଟ୍ରଙ୍କର, ଖ ସଞ୍ଜୟଙ୍କର, ଗ ଶ୍ରୀକୃଷ୍ଣଙ୍କର, ଘ ଅର୍ଜୁନଙ୍କର। ଏହାର ସଠିକ ଉତ୍ତର କ'ଣ ହେବ? ସଞ୍ଜୟଙ୍କର। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ଏବେ 94 ପ୍ରଶ୍ନ ଲାଷ୍ଟ, ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ କେଉଁଟାକୁ ବାରମ୍ବାର ଫେରୁଥିବେ? କ ସମୁଦ୍ରକୁ, ଖ ପାହାଡ଼କୁ, ଗ ପୃଥିବୀକୁ, ଘ ସ୍ୱର୍ଗକୁ। ଏହାର ସଠିକ ଉତ୍ତର କ'ଣ ହେବ? ଗ ପୃଥିବୀକୁ। ଏବେ ସରିଗଲା ଆମର ୟୁନିଟ୍ 2। ଏବେ ୟୁନିଟ୍ 3 ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ହେରି। ଆକୁ ତୁମେ ବାରମ୍ବାର ଡିସ୍କସ୍ କର, ସାଙ୍ଗମାନଙ୍କୁ ସେୟାର କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ 94ରୁ କାହାର କେତେ ନମ୍ବର ରହିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।